ଓଡ଼ିଆ ସାଧବମାନଙ୍କ ଜଳଯାତ୍ରା ଓ ବାଣିଜ୍ୟ କାରବାରକୁ ମନେ ପକାଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏକ ସୁସଜ୍ଜିତ ବୋଇତରେ ରାଜଗଡ଼ ପୁଷ୍କରିଣୀ ମଧ୍ୟରେ ସାଧବ ପୁଅମାନେ ବୋଇତ ମେଲି ଅତୀତ ନୌବାଣିଜ୍ୟର ସ୍ମୃତିକୁ ଉଜ୍ଜୀବିତ କରିଥିଲେ।
ମୋ ନାଁ ନୃସିଂହ ନାୟକ, ଏଇ ଗାଁର ପୁଅ। ଏଇ କାର୍ତ୍ତିକେଶ୍ୱର ପୂଜା ପିଲାଦିନେ ଆମେ ଆରମ୍ଭରୁ ଥିଲୁ। ଏବେ 63 ବର୍ଷ ହେଲେ ମଧ୍ୟ ଆମକୁ ଏ ରିଟାୟାର୍ଡ଼ ପରେ ୟା ଭିତରେ ବସିଛୁ। 7 ବର୍ଷ ହେଲାଣି ଆମର ଏଠି ବୋଇତ ବନ୍ଦାଣ ଗୋଟେ କାର୍ତ୍ତିକେଶ୍ୱର ପୂଜା କମିଟି ବାଲା ଯେଉଁ ସ୍ପେଶାଲ ଗୋଟେ ଆଟ୍ରାକ୍ସନରେ ବୋଇତ ବନ୍ଦାଣ କରୁଛନ୍ତି। କିନ୍ତୁ ବହୁତ ଉତ୍ସାହ ଇଏ ଥିଲା। ଏଠି ବାହାର ପଞ୍ଚାୟତରୁ ବି ଲୋକ ଆସିକିରି ଏଠି ବହୁତ ଗ୍ୟାଦରିଂ ହେଇକିରି ସବୁ ଜିନିଷ ଉପଭୋଗ କରନ୍ତି, ଦେଖନ୍ତି ମଧ୍ୟ। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଜିନିଷ ଥିଲା।
ମୋ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ, ଆମ ଘର ରାଜଗଡ଼। ଆଉ ଆମର ଏ ବୋଇତ ବନ୍ଦାଣ ଉତ୍ସବରେ ସମ୍ପୂର୍ଣ୍ଣ 2ରୁ 3 ପଞ୍ଚାୟତର ଲୋକମାନେ ଆସିକରି ବହୁତ ଉତ୍ସାହ କରି ଆମ ବୋଇତ ବନ୍ଦାଣକୁ ବହୁତ ସୁରୁଖୁରୁରେ ଚଳାଇ ନେଉଛନ୍ତି। ହଁ, ମହାକାଳପଡ଼ା ପ୍ରଶାସନର ବହୁତ ସହଯୋଗ ଅଛି, ମୁଖ୍ୟ ଭୂମିକା। ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ।
ସେହିପରି କାର୍ତ୍ତିକେଶ୍ୱର ପୂଜାରେ ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ମୀନା ବଜାର ଆୟୋଜନ କରିବା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭେଟି ଦେଉଛି ମା ବୁଢ଼ୀ ଜାଗୁଳାଇ ପୂଜା ପରିଷଦ।
ମୋ ନାଁ ପ୍ରଦ୍ୟୁମ୍ନ କିଶୋର ଖଣ୍ଡୁଆଳ, ମୁଁ ରାଜଗଡ଼ ବାସିନ୍ଦା। ଆମର କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନର ମୀନା ବଜାର ଏବେ ରାଜଗଡ଼ ଗାଁରେ ପଡ଼ିଛି ଏବେ। ଆଉ ମୀନା ବଜାରରେ ଆମର ସବୁ ଏ ଟୁ ଜେଡ଼୍ ଆପଣଙ୍କର ଘରକରଣା ଜିନିଷ ସବୁ ଆଭେଲେବୁଲ୍ ଏବଂ ଲୋକ ଏଠି ପ୍ରଚୁର ଆକାରରେ 10ରୁ 15 ହଜାର ଲୋକ ଏଠି ଆଭେଲେବୁଲ୍ ରୁହନ୍ତି। ସବୁ ଶୃଙ୍ଖଳା ଅନୁସାରେ ସବୁ ଚାଲେ ଏବଂ ଆମର ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ଏବଂ ଆଇନ ଶୃଙ୍ଖଳା ଯେଉଁ ଆମର ଆଇନଜୀବୀ ଅଛନ୍ତି ତାଙ୍କ ଦ୍ୱାରା ହିଁ ସବୁ ଶୃଙ୍ଖଳାରେ ଚାଲେ ସବୁ। ଏଠି ଖାଦ୍ୟ ଫାଦ୍ୟ ସବୁ ବିଭିନ୍ନ ପ୍ରକାର ସବୁ ଚାଟ, ଆପଣଙ୍କର ଫାଷ୍ଟଫୁଡ଼୍ ହେଲା କି ଆପଣଙ୍କର ମଥୁରା କେକ୍, ଆଇସ୍କ୍ରିମ୍, ଆଉ ସବୁ ମକା ଫକା ସବୁ ପ୍ରକାର ଭଲ ଇଏ ଖାଦ୍ୟ ଟେଷ୍ଟିଂ ଆମେ କରୁ। ପିଲା ହିଁ ଦେଖନ୍ତି ସବୁ, ପିଲାମାନେ ଦେଖନ୍ତି ସବୁ କେମିତି ବନାଯାଏ, କେମିତି ହୁଏ, ଭଲ ଯେମିତି ହେବ ପିଲା ଖାଇବା ପାଇଁ ସମସ୍ତେ ଭଲରେ ହୁଏ। ଖେଳ ବି ସମସ୍ତେ ପିଲା ଖେଳନ୍ତି। ମୀନା ବଜାର ପଡ଼ିଛି ଆପଣଙ୍କର ଡିଆଁ ଡିଇଁ, ମଟର ଇଏ ସବୁ ପଡ଼ିଛି, ବୋଟ ପଡ଼ିଛି ବି ଏଠି, ହଁ, ଡ୍ରାଗନ୍ ପଡ଼ିଛି। ଏନ୍ଜୟ ସମସ୍ତେ କରୁଛନ୍ତି। 10-15 ଲୋକ ହୁଅନ୍ତି ଏଠି, ସମସ୍ତେ ଆସି ହୁଅନ୍ତି ଏଠି।
ମୋ ନାଁ ସମୀରଞ୍ଜନ ସ୍ୱାଇଁ, ଘର ରାଜଗଡ଼। ଆମର ପ୍ରଥମ ରାତି ମେଲୋଡ଼ିର କାର୍ଯ୍ୟକ୍ରମ ହୋଇଥିଲା, ଦ୍ୱିତୀୟ ରାତି ଘୋଡ଼ା ନାଚ ହୋଇଥିଲା, ତୃତୀୟ ରାତି ଲୋକାଲ କୁନି କୁନି ପ୍ରତିଭାଙ୍କୁ ନେଇକି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଆଜି ମଧ୍ୟ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ପ୍ରତି ରାତିରେ ଆମର କିଛି ନା କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ଲୋକମାନେ ଆସି ଟିକେ ଏନ୍ଜୟ କରୁଛନ୍ତି, ଏହାର ଉପଭୋଗ କରୁଛନ୍ତି।
ରାଜଗଡ଼ର ଏହି କାର୍ତ୍ତିକେଶ୍ୱର ପୂଜା ବର୍ଷକୁ ବର୍ଷ ଅଧିକ ସରସ ସୁନ୍ଦର ହେଉଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ରାଜଗଡ଼ ମହାକାଳପଡ଼ାରୁ ପ୍ରଭାତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।